ସାଗର ମରିଗଲା। ହିମାନ ସାଗର ତାଙ୍କ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରୁଥିଲେ। ହିମାନ ସାଗର ପ୍ରବଳ ମଦ ପିଉଥିଲେ। ତାଙ୍କ ପୁଟା ଲିଭର ସବୁ ଡ୍ୟାମେଜ। ହିମାନ ସାଗର ବହୁତ ଖରାପ। ହିମାନ ସାଗର ଗୀତ ଗାଇ ପାରିବେ ନାହିଁ। ହଁ।
ଏ କଥା ମୁଁ କହୁନି ଭାଇ, ଚାଲ ଆଗକୁ ଦେଖିବା। ମୁଁ ଜମା କହୁନି।
ମିଡ଼ିଲ୍ ପର୍ସନର କିଛି କାମ ନଥାଏ ଆଜ୍ଞା। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ୍ ମ୍ୟାଟର୍। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମ୍ରେ କହିଲେ ମିଡ଼ିଲ୍ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କ'ଣ ହେଇଯାଏ, ସେଇଠି ମିଡ଼ିଲ୍ ଲୋକ ବହୁତ ବାହାରନ୍ତି। ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର ଆଉ ମେଣ୍ଟାଲି ଯଦି ଆପଣ ଠିକ୍ ଥିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲେ କି କ୍ଷମାଟେ କରିଦେଲେ କି ହଉ ଭାଇ, ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ, ଏଇଠି କହିଦେଲେ ଆପଣ ଛୋଟ ହେଇଯିବେନି। ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସୁନଥିଲି ସାର୍। ମୁଁ ଏଇ ଯେ 8000 10,000 ଗୀତ ଗାଇ ସାରିଲିଣି। ଆପଣ କେତେବେଳେ ଆସୁଛନ୍ତି ମୋତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କ'ଣ କହିବେ ବୋଲି? ଆସୁଛନ୍ତି କି ନାହିଁ? ଆସିନାହାନ୍ତି। ଘର ଜିନିଷ ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡ଼ିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କ'ଣ କରୁଛି। ସାର୍, ମୋର ପର୍ସନାଲ୍ ମ୍ୟାଟର୍ରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମାନସ। ଆପଣମାନଙ୍କୁ ମାନସ ରଞ୍ଜନ ଏକ୍ସପ୍ରେସ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଯେଉଁ ଭିଡ଼ିଓଟା ମୁଁ ତିଆରି କରିଛି, ମୁଁ ଭାବୁଥିଲି ଏ ଭିଡ଼ିଓଟା କରିବିନି ବୋଲି, କିନ୍ତୁ ବାଧ୍ୟ କଲା ମୋତେ ଏ ଭିଡ଼ିଓଟା ତିଆରି କରିବାକୁ। ଯେ ଆପଣ ଦେଖୁଥିବେ ଭିଡ଼ିଓ ଯେକୌଣସି ୟୁଟ୍ୟୁବ୍ ଲାଇଭ୍ରେ ମୋବାଇଲ୍ ଦେଖୁଛି, ମାନେ ସକାଳୁ ମୋବାଇଲଟା ଯେତେବେଳେ ଶୋଇକି ଉଠୁଛି ଦେଖୁଛି, ସନ୍ଧ୍ୟାରେ ଦେଖୁଛି, ହିମାନ ସାଗର ତାଙ୍କ ସ୍ତ୍ରୀକୁ ମାରିଦେଲେ, ହିମାନ ସାଗର ଆଜି ମଦ ପିଇ ତାଙ୍କ ସ୍ତ୍ରୀକୁ ଏମିତିକି ବାଡ଼ଉଥିଲେ, ହିମାନ ସାଗର ତାଙ୍କର ଆଉ କ'ଣ କରିଥିଲେ ହେଲା କି, ଯେଉଁ ଏଗୁଡ଼ା ସବୁ ଫାଲତୁ ଗୁଡ଼ାକ ଯେଉଁ କଥା ଗୁଡ଼ାକ କରୁଛନ୍ତି, ମୋତେ ଜମା ଭଲ ଲାଗିଲାନି। ଇରେ ଭାଇ, ଦୁନିଆରେ କିଏ କଳି ଝଗଡ଼ା ହେଉନି? 100% ଲୋକରୁ ଆମ ଭାରତରେ କିମ୍ବା ଓଡ଼ିଶାରେ ଯଦି ଦେଖିବା, କେତେ ପରସେଣ୍ଟ ଲୋକ କଳି ଝଗଡ଼ା ହେଉନାହାନ୍ତି? ଆଉ ଗୋଟେ ମୋତେ ଭାରି ଦୁଃଖ ଲାଗିଲା, ତ ହିମାନ ସାଗର ଦେଖ ତ ବଞ୍ଚି, ମାନେ ତାଙ୍କ ୟୁଟ୍ୟୁବରେ ଏତେ ଭାଉ ବଢ଼ିବା ପାଇଁ ହିମାନ ସାଗର ତାଙ୍କ ବେଡ଼ରୁମ୍ ମରିଗଲେ। ତାଙ୍କ ବେଡ଼ରୁମ୍ରେ, ସେ ନିଜ ବେଡ଼ରୁମ୍ରେ ସୁଇସାଇଡ଼୍ କରିଦେଲେ। କେମିତି କଥା ଗୁଡ଼ା ଏଗୁଡ଼ା? ଯେତେବେଳେ ହିମାନ ସାଗର ଗୀତ ଗାଇଛନ୍ତି ଆଜିକୁ, ସେ ନିଜେ ବି କହୁଛନ୍ତି, ଗୋଟେ ଭିଡ଼ିଓରେ ନ୍ୟୁଜ୍ ମୁଁ ଦେଖିଛି, ଆଜିକୁ 10-12 ହଜାର ଭିଡ଼ିଓ ମାନେ ଗୀତ ସିଏ ଗାଇଲେଣି। ଯେତେବେଳେ ଯେଉଁ ଗୀତରୁ ହିମାନ ସାଗର ହିଟ୍ ହେଇଥିଲା ତାଙ୍କ ଗୀତଟା, ଯେତେବେଳେ ତାକୁ ଓଡ଼ିଶା ଆମର ଦର୍ଶକମାନେ ତାଙ୍କୁ ଚିହ୍ନିଥିଲେ ଯେ ହିମାନ ସାଗର ନା ଗୋଟେ ଭଲ ସିଙ୍ଗର, ତା ଗୀତଟା ଶୁଣିବାକୁ ଭଲ ଲାଗୁଛି, ମୁଁ ବି ତାଙ୍କ ଗୀତ ଶୁଣେ ସବୁବେଳେ। କାହିଁ ସେତେବେଳେ ତ କେହି କହୁନଥିଲେ ଯେ ହିମାନ ସାଗର ଏଇ ଗୀତଟା ଗାଇଲା, ଏମିତି ଗୀତଟା ଇଏ ହେଲା, ସେତିକିବେଳୁ ଇଏ ହେଇଗଲା। କାହିଁ ସେତିକିବେଳୁ ତ ଏତେ ମାନେ ନ୍ୟୁଜ୍ ମିଡ଼ିଆ କିମ୍ବା ଯେକୌଣସି ଆମର ୟୁଟ୍ୟୁବର କିମ୍ବା ଯେକୌଣସି ଏଗୁଡ଼ା ଯେଉଁ ନ୍ୟୁଜ୍ ଗୁଡ଼ାକ କରୁଛନ୍ତି, ସେତିକିବେଳୁ ତ କାହିଁ କାହାର ଜଣଙ୍କର ଦେଖା ଦର୍ଶନ ନଥିଲା। ତ କାହାକୁ ଭଲ ଲାଗୁଛି, ଠିକ୍ ଲାଗୁଛି, ମୁଁ ଜାଣିନି ଆପଣଙ୍କର ମତାମତ, କିନ୍ତୁ ମୋତେ ଜିନିଷଟା ବହୁତ ଖରାପ ଲାଗିଲା। ସେଇଥିପାଇଁ ନିଶ୍ଚୟ ମୁଁ ଏ ଭିଡ଼ିଓଟା କରିବାକୁ ହିଁ ବାଧ୍ୟ ହେଲି। ମୁଁ ଯେ ମାନେ ହିମାନ ସାଗର ଯେଉଁ ଯାଉଛନ୍ତି, ତାଙ୍କ ଯେଉଁ ସୁଟିଂକୁ ଯାଉଛନ୍ତି, ଯେଉଁ ସଙ୍ଗ ସୁଟ୍କୁ, ତାଙ୍କ ସେଠି ଯେତିକି ମାନେ ତାଙ୍କ ପ୍ରଡ୍ୟୁସର୍ କିମ୍ବା ଯେକୌଣସି ଇଏ ସବୁ ମଝିରେ ଗୋଟେ କିଏ ଭାଇ, ତାଙ୍କ ନାଁ ମୁଁ ଜାଣିନି ଭଲ କି, ସିଏ ମଧ୍ୟ ଲାଇଭ୍ରେ ଆସି ନାଇଟ୍ରେ କହୁଥିଲେ କି ରାତି 10ଟା ନା 11ଟା ହେଇଗଲା ସେତିକିବେଳକୁ। ମାନେ ହିମାନ ସାଗର ଏତେ ଭଲ ଲୋକ, ସିଏ କହୁଥିଲେ କି ଆମେ ତାକୁ ଗାଳି କରୁ କି ମାନେ ଇଏ ତାକୁ ମାନେ ଏତେ କଟୁ କଥା କହୁ, କିନ୍ତୁ ସେ ବିପରୀତ ଶବ୍ଦ କେତେବେଳେ କୁହନ୍ତିନି। ତ ଆମେ ତାଙ୍କୁ ହେଲା କି ନା ପାଖ ସହିତ ଯିଏ ଚଳ ପ୍ରଚଳ କରିବା ଲୋକ, ସେମାନେ କହୁଛନ୍ତି ଇରେ ଭାଇ, ଆମେ ନ୍ୟୁଜ୍ରେ ଦେଖିଥିଲୁ ଏମିତି ହେଲା ସେମିତି ହେଲା, ଏଗୁଡ଼ା କି କଥା? ତ ଆପଣମାନେ ଯଦି ମୋ କଥା ଏକମତ, ହିମାନ ସାଗର ଯଦି ପ୍ରକୃତରେ ଭୁଲ କରିନାହାନ୍ତି, ତ ଭିଡ଼ିଓଟାକୁ ସାଙ୍ଗମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ଭିଡ଼ିଓ କେହି ବନାନ୍ତୁ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ମୁଁ ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁବି। ତ ପ୍ଲିଜ୍, ଗୋଟେ ମଣିଷର ଯେତେବେଳେ ବିପଦ ଦୁଃଖ ପଡ଼ିଥାଏ ନା, ସେ ଦୁଃଖରେ ଆଉ ଟିକେ ଦୁଃଖ ଲଦି ଦେବା ପାଇଁ ବହୁତ ଲୋକ ଅଛନ୍ତି।
ତ ପ୍ଲିଜ୍ ଦୟାକରି ସେମିତି କେବେ କାହାକୁ ଦୁଃଖ କଷ୍ଟ ଦେବାକୁ କେହି ଚେଷ୍ଟା କରିବେନି, ମୁଁ ମୋ ମତରୁ କହୁଛି। ଆଉ ହିମାନ ଭାଇ ତ ହେଲେ ନିଜେ କହିଲେ, ଆପଣମାନେ ଶୁଣିଥିବେ କି ତାଙ୍କର ସୁଖ ବେଳେ, ତାଙ୍କ ସୁଖ ଟାଇମ୍ରେ କେହି ଜଣେ ତାଙ୍କୁ ଦେଖା ମାନେ ଦର୍ଶନ କିମ୍ବା କୌଣସି କଥା ପଦୁଟେ କହିଲା ଭଳିଆ ଲୋକମାନେ ଯେତିକି ଆସିବା ଲୋକ ଆସନ୍ତି, କିନ୍ତୁ ଏବେ ଦୁଃଖ ପଡ଼ିଗଲା ମାନେ ଯେତେ ମାତ୍ରାରେ ସେତେ ମାତ୍ରାରେ କେତେବେଳେ ଆସନ୍ତିନି। ଇରେ ଭାଇ, ତାଙ୍କ କଳି ତାଙ୍କ ମ୍ୟାଟର, ଆମ କଳି ଆମ ମ୍ୟାଟର। ଦୁନିଆରେ ଏମିତି ବହୁତ କିଛି ହେଉଛି ଭାଇ। ଯଦି ଦୁନିଆରେ ଏମିତି ନ୍ୟୁଜ୍ କିମ୍ବା ଟେଲିକାଷ୍ଟ କରିବା, ଡେଲି ଭିଡ଼ିଓ ଯଦି ଆମେ ଲାଇଭ୍ ଟେଲିକାଷ୍ଟ କରିବା, ଆପଣ ଦେଖିପାରିବେନି ଭିଡ଼ିଓ। ଯଦି ପ୍ରତ୍ୟେକ ଗାଁ ଗହଳି ଯାଇ ଭିଡ଼ିଓ କରି ଯଦି ଆମେ ସବୁ ପ୍ରତ୍ୟେକଟି ଭିଡ଼ିଓ ଆମେ ଛାଡ଼ିବା, ମଝିରେ ଗୋଟେ କରିଦେଲେ କ'ଣ ଟଙ୍ଗୁରୁ ଭଳ ହେଲା କି ଏମିତି ରାନୀ ପଣ୍ଡା, ସେ ରାନୀ ପଣ୍ଡା ତାଙ୍କର ଭଲ ହେଇଗଲା ମିଛା, ସିଏ ତାଙ୍କର ବାଟକୁ ପଳାଇ ଆଇଲେ। ଭିଡ଼ିଓ କରନ୍ତୁ ନେଇ ନିଶା ମହାରଣା, ଏଇମାନଙ୍କୁ ନେଇ ଭିଡ଼ିଓ କରନ୍ତୁ। ମୋ ମତରେ କହିବି, ନିଶା ମହାରଣାକୁ ଯେଉଁମାନେ ବି ରୋଷ୍ଟ କରୁଛନ୍ତି, ଭିଡ଼ିଓ କରୁଛନ୍ତି, 100% ଠିକ୍ କରୁଛନ୍ତି ସେମାନେ। ସେମାନଙ୍କୁ ସେଇଆ ହିଁ ଦରକାର। ପ୍ଲିଜ୍ ତ ସବୁ କଥା ସମସ୍ତଙ୍କଠି ଯିବନି କି ସବୁ କଥାଟା ଆମେ ସବୁଠି କହିବାଟା ଠିକ୍ ନୁହଁ, ଭାବିଚିନ୍ତି କରନ୍ତୁ। ତ ରହିଲି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।